ତା ପ୍ଲେଟ୍ କେତେ ଟଙ୍କା କିରେ ପଚାରିଲୁ? କେତେ ଟଙ୍କା ପଚାରିଲୁ? ହେଁ।
ଅଢ଼େଇ ବେଡ଼ ସାର୍।
ମା।
ଏଇଟା ହେଉଛି ନର୍ମାଲ ଇଡଲି।
ପଚାରି ଆସେ। ହଉ, ଆସିକିରି ପହଞ୍ଚି ଯାଇଛି। ଖାଇବା ପାଇଁ ଅଟକିଛନ୍ତି ରାସ୍ତାରେ। ଆଉ ରେ, ଇଟଲି ତରକାରୀ ଖାଇବ କିରେ? ଇଟଲି ଖାଇବ? ଆସୁନ, ଗୋଟେ ଗୋଟେ ଖାଇଦେବ। ଇଟଲି ବଢ଼ାରେ ଆଜି ଖାଇବ? ମୁଁ ଖାଇବିନି। ନାଇଁ, ମୁଁ ଖାଇବିନି। ଚାଲ ଭାଇ, ଖାଇବାକୁ ଚାଲ ଏବେ।
ହାଇ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମେ ବାହାରିକି ଆସିଛୁ ମାନେ ବ୍ୟାଙ୍ଗଲୋରରୁ କୋଟିଲିଙ୍ଗେଶ୍ୱର ଯିବା ପାଇଁ। ତ ବାଟରେ ଏଠି ମାନେ ଭୋକ ହେଲା, ତ ଖାଇବା ପାଇଁ ଅଟକିଥିଲୁ। ତ ଏବେ ଚାଲନ୍ତୁ ଯିବା ଖାଇବା, ଖାଇସାରିକି ପୁଣି ବାହାରିକି ଯିବା ଆଉ ମନ୍ଦିରକୁ। ଆଉ ତ ଟାଇମ୍ ବି ହେଇଗଲାଣି ଆସିକି 10ଟା, 10:30 ହେଇଗଲାଣି। ବଢ଼ିଆ ଖରା ହେଇଛି। ତ ଆମ ଗାଡ଼ି ସେଠି ଅଛି, ଓହ୍ଲେଇଲୁ, ଏବେ ଖାଇଦେବା, ଭୋକ ହେଲାଣି। ତ ଖାଇକିରି ଏବେ ଯିବା। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଦେଖି ଆସିବା, ବୁଲିବା କେମିତି କ'ଣ ଠାକୁର। ପାଣି ଆଣିବା।
ହଁ, କୁହ, କ'ଣ ଖାଉଛ କହୁନ? ଯମୁନା, ବିରିୟାନୀ ଖାଇବୁ ରେ? ବିରିୟାନୀ ଖାଉନୁ? ଆରେ ବାବା, ଶିବଲିଙ୍ଗରେ ପାଣି ଢାଳିବା।
ଶ୍ରୀ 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 ସ୍ୱାଗତମ ଦେବତାଳୟ ଦେବସ୍ଥାନୟ। ଏଇଟା ଗରୁଡ଼ ସ୍ତମ୍ଭ ପୂଜା ଥିଲା।
ଶିବଲିଙ୍ଗ ପାଖରେ ଗରୁଡ଼ ସ୍ତମ୍ଭ କୋଉଠି ଅଛି?
ସବୁ ଶିବଙ୍କ ଏଇଠୁ ସବୁ କରିଛନ୍ତି।
କୋଟି ଲିଙ୍ଗ ସର ମାନେ ସ୍ଥାପନା ଯିଏ ପାଇଁ ସିଏ କରୁଛନ୍ତି, ଯୋଉଠି କହିବ କୋଟିଏ ତ ନା।
ମାନେ ଇଏ ସବୁ ପ୍ରାଇଭେଟ ବାଲା କରୁଛନ୍ତି।
ହଁ, ତା ଭିତରେ ବି କରିପାରିବ, ତମେ ବାହାରେ ବି କରିପାରିବ। ଏଇଟା ତ ଇଏ କରିଥିବେ। ଷ୍ଟାର୍ଟ ହେଲା ପରେ ଆଉ 500 ମିଟର, ଆଉ 200 ମିଟର, ଆଉ ମାନେ ଏଇ ରୋଡ଼ଟାକୁ ଏଇ ଦେଇ ସ୍ଲିପର ରାଇଟ୍ ସାଇଡ଼୍ ଦେଖ।
ଗାଡ଼ି କୋଉଠି ପାର୍କ କରିବେ? ଏଇଠି ରୋଡ ଉପରେ ନା ଭିତରେ?
ଆଗକୁ ଚାଲ। ଭିତରେ ସବୁ ନା, ଚାଲ ଆଗେ ଚାଲିଛି ଚଢ଼ିକି। ଗାଡ଼ି ଯେମିତି ମୁଁ ଆଇଛି, ଆସି ବୁଲିକି ଯାଇଛି, ତୁ କହୁଛୁ ଏ ତ। ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟରେ ହେଇଗଲା, ଗାଡ଼ି ଚାଲିଛି, ଚାଲୁନ।
ଏଇଠି ବାହାର ରଖିଦେବା।
କାହିଁକି ଗାଡ଼ି ଭିତରକୁ ଚାଲୁ, ଏତେ ଭିଡ଼ ହେଇନଥାନ୍ତା। ଇଏ ମାନେ ତିରୁପତି। ଏଠି ଗୋଟେ ଲାଇନ୍ ଲାଗିଛି ଏପଟରେ ଆଡ଼ିସନାଲ୍ କାଉଣ୍ଟର।
ଫ୍ରି ଲାଇନ୍ ଗୋଟେ।
ପଇସା ଦିଆ। ତ ଆସିକି ପହଞ୍ଚିଗଲେ ଏବେ ମନ୍ଦିର ଭିତରେ। ଏଠି ମନ୍ଦିରରେ ଫୋନ୍ ଆଲାଉ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଦେଖିପାରୁଥିବେ କେତେ ଲିଙ୍ଗ, ମାନେ କୋଟି ଲିଙ୍ଗେଶ୍ୱର ତ ଏଠି ମାନେ କୋଟିଏ ଲିଙ୍ଗ ଅଛି ଠାକୁରଙ୍କର। ଦେଖିପାରୁଥିବେ କେତେ ଲିଙ୍ଗ, ବାପରେ! ଯୁଆଡ଼େ ଦେଖିବ ମାନେ ଠାକୁରଙ୍କ ଲିଙ୍ଗ, କୋଟିଏ ଲିଙ୍ଗ ଏଠି। ଓହୋ, ଏଇଠି ବି ମାନେ କେମିତି କ'ଣ କ୍ୟାମେରା ଆଲାଉ ଅଛି। ବହୁତ ଜାଗାରେ ତ ମାନେ ନାହିଁ କହିଲେ ଚଳେ ସବୁଆଡ଼େ, କିନ୍ତୁ ଏଠି ଅଛି। ଆଉ ଦେଖିପାରୁଥିବେ କେମିତି ଭାବରେ ଠାକୁରଙ୍କ ଲିଙ୍ଗ, ଶିବଲିଙ୍ଗ କେତେ ପୁରା ଭର୍ତ୍ତି, ଯୁଆଡ଼େ ଦେଖିବ ସିଆଡ଼େ। ଆରେ ବାପରେ! ତ ମନ୍ଦିର ବି ଦେଖିପାରୁଥିବେ। ଆରେ ବାପରେ, ମନ୍ଦିର ବାହାରେ ଏମିତି, ମନ୍ଦିର ଭିତରେ ବି ଆଉ ଅଛନ୍ତି ନା। ତ ଆସିକି ଏବେ ମନ୍ଦିର ଭିତରେ ପହଞ୍ଚିଗଲୁ। ଏଠି ମନ୍ଦିର ଭିତରେ ଫୋନ୍ ଆଲାଉ ଅଛି, ସେଥିପାଇଁ ଫୋନ୍ ଧରିକି ଆସିଛୁ। ଆଉ ଦେଖିପାରୁଥିବେ କେତେ ଲିଙ୍ଗ, ମାନେ ଶିବଲିଙ୍ଗ ଏଠି କୋଟିଏ। ତ ଯୁଆଡ଼େ ଦେଖିବ ଶିବଲିଙ୍ଗ। ତାପରେ ଯିବା ମନ୍ଦିର ଭିତରକୁ, ବାହାରେ କେତେ ଲିଙ୍ଗ ମୁଁ ଦେଖେଇ ଦେଉଛି। ଭିଡ଼ ବି ପ୍ରବଳ ଅଛି। ଆଉ ତ ଚାଲନ୍ତୁ ଏବେ ଠାକୁରଙ୍କ ଦର୍ଶନ କରିବା। ଆଉ
ଏଇଟା ମନ୍ଦିର ଭିତରେ ଯାଉଛ। ଠିକ ଅଛି।
ତ ଏବେ ଆସିକି ଆମେ ମନ୍ଦିର ଭିତରେ ମାନେ ଜଷ୍ଟ ଏଣ୍ଟ୍ରି କରୁଛୁ। ତ ଏବେ ଯିବା ଠାକୁରଙ୍କୁ ଦର୍ଶନ କରିବା। ଏଠି ତ ଫୋନ୍ ଆଲାଉ ଅଛି, ସେଥିପାଇଁ ଦେଖିପାରୁଥିବେ ମନ୍ଦିର ଭିତରକୁ ନେଇ ଆସିଛୁ ଫୋନ୍। ତ ଆପଣମାନେ ଭିଡ଼ିଓ ଦେଖିକି ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଦେଖିପାରୁଥିବେ କେତେ ଭିଡ଼। ତ ଚାଲନ୍ତୁ ଆଗକୁ ଆଉ ଯିବା, ଦେଖିବା ଆଉ କେମିତି କ'ଣ ଦର୍ଶନ ହେଉଛି। ଆଉ ଭିଡ଼ ତ ପ୍ରବଳ ଭିଡ଼ ଅଛି। ଚାଲନ୍ତୁ ଯିବା ଭିତରକୁ।
मेन मंदिर ब्रह्मा जी का पुरातन मंदिर राजस्थान में पुष्कर में है। नहीं दूसरा है, सेकंड टेम्पल है ब्रह्मा का। सरस्वती समेत एक पूजा, बीच में विष्णु भगवान, श्रीदेव भूदेवी, शंकर भगवान, शिवजी पार्वती। ಎಲ್ಲರೂ ಭಕ್ತಿಯಿಂದ ಹೇಳಿ, అందరూ చెప్పండి, ಏಕ್ ಮಿನಿಟ್ ಬೋಲೋ ಜಿ. ಓಂ ನಮಃ ಶಿವಾಯ, ಓಂ ನಮಃ ಶಿವಾಯ, ಓಂ ನಮೋ ನಾರಾಯಣಾಯ, ಓಂ ಬ್ರಹ್ಮದೇವಾಯ. ಎಲ್ಲರೂ ಬೇಡ್ಕೊಳ್ಳಿ, ಏಕ್ ಮಿನಿಟ್ ಪ್ರಾರ್ಥನೆ ಕರೋ. ಮಂಗಳಾರತಿ ಮಾಡೋಣ. ನಾನು ಅಲ್ಲೇ ಬರ್ತೀನಿ. ಪೂಜೆ ಕವರ್ ಕೊಡಿ, ತೆಂಗಿನಕಾಯಿ ಇಲ್ಲ ಹೆಸರು ಗೋತ್ರ ಹೇಳಿ. ಪೂಜೆ ಅಕ್ಕಡೆ లేదా గోత్రం పేర్చమంట. पूजा का माला कवर दे नहीं तो आपका नाम गोत्र बोलना। एक मिनट प्रार्थना करो, आरती करना। गौतम नाम जैसा नाम आगे हाथ ले लो नाम।
ବ୍ରହ୍ମା ତ୍ରିଦେବଙ୍କ ମନ୍ଦିର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ମନ୍ଦିରରେ ଦର୍ଶନ ସରିଗଲା। ଦର୍ଶନ ସାରିକି ଆସିଲୁ, ବାହାରକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ କେତେ ଠାକୁରଙ୍କ ଲିଙ୍ଗ, ଆଉ ଉପରେ ନନ୍ଦୀ ମହାରାଜ, ଆଉ ସବୁଆଡ଼େ ମାନେ ଯୁଆଡ଼େ ବି ଦେଖିବ, ଆଖି ଯୁଆଡ଼େ ବି ବୁଲିବ ତ ସବୁଆଡ଼େ ମାନେ ଠାକୁରଙ୍କ ଲିଙ୍ଗ ହିଁ ମିଳିବ। ତ ବହୁତ ସୁନ୍ଦର ଜାଗା, ଦେଖିଦିଅନ୍ତୁ। ଯୁଆଡ଼େ ବି କ୍ୟାମେରା ବୁଲିବ ସବୁଆଡ଼େ ଶିବଲିଙ୍ଗ। ତ ଏଠି ଭିଡ଼ ବି ପ୍ରବଳ। ଦେଖନ୍ତୁ କେତେ ଲିଙ୍ଗ, କୋଟିଏ ଲିଙ୍ଗ। ତ ସେଥିପାଇଁ ନାଁ ହେଇଛି କୋଟିଲିଙ୍ଗେଶ୍ୱର। କୋଟିଏ ଲିଙ୍ଗ, କୋଟିଏରୁ ଉପରେ ବି ଅଛନ୍ତି। ତ ସେମିତି ତ ଗଣିଲେ ଗଣି ହେବନି, ଅସଂଖ୍ୟ, ମାନେ ଆମେ ଦେଖିବାକୁ ଗଲେ ତ ଅସଂଖ୍ୟ, ଯେଉଁଠି ବି ଦେଖିବ ସେଠି। ତ ଚାଲନ୍ତୁ, ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିଲା ଆଜି ଦର୍ଶନ କରିକି। ତ ଆପଣମାନେ ବି ଦର୍ଶନ କରିଦିଅନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ହଁ, ଆମେ ଦର୍ଶନ କଲେ ନା ଏଠି।
ଆରେ କାଇଁ ଯାଉଛୁ? ଚାଲୁନ, ଭିତରେ ପଶିଲେ ତାର ଜାଣିବୁ।
ଏ ବାବା, ଏ ବଡ଼ ବଡ଼ ଏଇଟା ବା। ଆରେ, ସାଡ଼େ କୁଆଡ଼େ ଯାଉଛ? ହଁ, ବାଟ ଏଇପଟେ, ବାଟ ଏଇପଟେ।
ଗେଟ୍ ହେଇଛି କେମିତି ନା ତା ଭିତରେ ଯେମିତି ଦେଖାଉ, ତା ଭିତରେ କେତେ ସେ ହେଇଛି କହିଲ? ବାହାରେ ଏଇ ଜାଗା ହେଇଛି କୋଟି।
ସେଇଥିରେ ବାହାରେ।
ତମେ ଚାଲ ବାବା ସାଙ୍ଗରେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ନନ୍ଦୀ ଆଉ କେତେ ବଡ଼ ଏଠି ଲିଙ୍ଗ ଅଛନ୍ତି। କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର। କେତେ ଲିଙ୍ଗ ଭିତରେ ଇଏ ହେଉଛନ୍ତି ସବୁଠାରୁ ବଡ଼ ନନ୍ଦୀ। 60 ଫୁଟ ତ ଲିଙ୍ଗ ଆଉ ନନ୍ଦୀ।
36 ଫୁଟ ହାଇଟ୍।
ଏଠି ମାନେ ଏବେ ଖରା ଜୋର ହେଉଛି, ତ ସେଥିପାଇଁ ମାନେ ଭଲ କି ବି ଉପରକୁ ଅନେଇ ବି ହେଉନି। ତ ଦେଖିପାରୁଥିବେ କେତେ ବଡ଼ ନନ୍ଦୀ ଆଉ ଶିବଲିଙ୍ଗ କେତେ ବଡ଼।
ଆଉ କୁଆଡ଼େ ଯାଉଛି? ସିଆଡ଼େ ବଡ଼ ଶିବ ଥିଲେ।
ହଁ, ସବୁଆଡ଼େ ଅଛନ୍ତି।
ଆଉ ସେ ଯେମିତି ଦେଖାଯାଉଛି।
ହଁ।
ଆଉ ଏଇଟା ତାଙ୍କର ପଥର।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଯେଉଁ କୋଟିଲିଙ୍ଗେଶ୍ୱର ବାହାରିକି ଆସିଥିଲେ, ତ ଏବେ ଆସି ପହଞ୍ଚିଗଲୁ। ତାପରେ ମାନେ ମନ୍ଦିର ଭିତରେ ତ ଦେଖିପାରୁଥିବେ କେତେ ବଡ଼ ଆମର ନନ୍ଦୀଙ୍କ ମୂର୍ତ୍ତି। ତ ନନ୍ଦୀ ଦେଖୁଥିବେ କେମିତି ଜଗିକି ବସିଛନ୍ତି ତାଙ୍କ ପ୍ରଭୁକୁ। କେତେ ବଡ଼ ଶିବଲିଙ୍ଗ ଦେଖିପାରୁଥିବେ, ମାନେ ଠାକୁରଙ୍କର କେତେ ସୁନ୍ଦର ହେଇଛି ଆଉ କେତେ ଭିଡ଼। ଆଉ ଏଠି ତ ପୁରା କୋଟିଲିଙ୍ଗେଶ୍ୱର, ମାନେ କୋଟି କୋଟି ଏଠି କେବଳ ମାନେ ଠାକୁରଙ୍କ ଲିଙ୍ଗ ବାସ। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ଏତେ ଭିଡ଼ ବି। ତ ଲାଇନ୍ରେ ବହୁତ ସମୟ ଠିଆ ହେବା ପରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ଲିଙ୍ଗ ଆଉ ଲୋକ ବି କେତେ ଭିଡ଼। ଏବେ ଖରା ହେଉଛି ନା, ତ ସେଥିପାଇଁ ମୋ ମୁଣ୍ଡ ବି କ'ଣ ହେଇଗଲାଣି ଏଠି ଉପରକୁ ଅନେଇଲା ବେଳକୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଜାଗା, କେତେ ଲିଙ୍ଗ ଏଠି ଦେଖିପାରୁଥିବେ। ଆଉ ସବୁ ଲିଙ୍ଗଙ୍କ ଭିତରେ ହେଉଛନ୍ତି ଆମର ବଡ଼ ସବୁ, ମାନେ ସବୁଠୁ ବଡ଼ ଲିଙ୍ଗ। ଆଉ ଇଏ ହେଉଛନ୍ତି ତାଙ୍କ ନନ୍ଦୀ। ତ କେତେ ବଢ଼ିଆ ଜାଗା ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଭିଡ଼ିଓ ବି ଭଲ ଲାଗିବ ଆପଣମାନଙ୍କୁ। ତ ପୁରା ଭିଡ଼ିଓ ଦେଖନ୍ତୁ।
ଫାଇନାଲି ଆମେ ଏଠି ସେକେଣ୍ଡ ଏ ଛୋଟ ଶିବଲିଙ୍ଗ ଦର୍ଶନ କରି ଆମେ ଏବେ ରିଟର୍ନ। ଚलो।
ତିନି ପଟରେ ହେଇଛି ହେଲା।
ସାଡ଼େ କୁଆଡ଼େ ଯାଉଛ? ଶନି ମନ୍ଦିର।